ମୁଁ କେବେ ବି ରହିବିନି। ଆସୁଛି।
ସବୁ ଠିକ ଚାଲିଲା।
ଗାଈ ବାଡ଼ଉଛ, ଘଟଣା କଣ? ମୋ ସ୍ତ୍ରୀ କି ମୁଁ ମାରିଲି, ତୋର କଣ ଗଲାରେ କାଳିଆ ବା? ତମ ସ୍ତ୍ରୀ କିଏ? ତମ ସ୍ତ୍ରୀ ଇଏ ଦେଖ, ପଚାର ଦେଖ, ପଚାର।
କଣ ପଚାରିବ? ନାଇଁ, କଣ ପଚାରିବ?
କଣ କହୁଛି?
ଏଇ, ଆଜିଠାରୁ ମୁଁ ତୋ ସ୍ତ୍ରୀ ନୁହଁ, ତାଙ୍କ ସ୍ତ୍ରୀ।
ଯାହା କହିଲୁ ଆଉ ଥରେ ପରିଷ୍କାର। କେମିତି ପରିଷ୍କାର କହିବେ? ସେ ଆଠ ଗଡ଼ ଛେନାପୋଡ଼ ଖାଇ ତାଙ୍କ ଝାଡ଼ା ହଉଛି, ସିଏ କହିବେ। ମୁଁ କହୁଛି ଶୁଣ, ସିଏ
ସତରେ ମୋ ଡାଡି ଯାହା କହୁଥିଲେ ଠିକ କହୁଥିଲେ, ତମେ ଗୋଟେ ପରମ ମୂର୍ଖ। ଶେଷ ଦେଖା ବୋଲି କହିସାରିଲା ପରେ କେମିତି ବୁଝିପାରୁନ ଯେ ତମ ସହ ମୋ ସଂସାର ସରିଗଲା ବୋଲି? ଆସୁଛି।
ଶୁଣ, ତୋ ଭଳି ଗୋଟେ ସ୍ତ୍ରୀକୁ ପାଖରେ ରଖିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତାପରେ ବି ମୁଁ ତତେ ପାଖରେ ରଖିବାକୁ ବାଧ୍ୟ ଅଛି ଏଇଥିପାଇଁ ଯେ ମୋ ବଡ଼ ଭାଇଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ଚାଲି ଯାଇଛି।
ତ
ଏବେ ଯଦି ତୁ ମତେ ଛାଡ଼ିକି ଚାଲିଯିବୁ, ତାହେଲେ ଲୋକମାନେ କଣ କହିବେ? ଆମେ ଏକା ରହିପାରିବୁ ତ?
କି ବଡ଼ କଥା, ତମ କିଏ କଣ କହିବେ ବୋଲି ମୋ ଲାଇଫଟାକୁ ଏଗାରେ ସ୍ପଏଲ କରିଦେବେ? No, no.
ଚେଷ୍ଟା କରିଥିଲା ତୋ ସ୍ତ୍ରୀ। ଆଉ ସେଇ ବିଷ ଦ୍ୱାରରେ ତୁ ଯେମିତି ଘର ଭିତରେ ପଡି ଛଟପଟ ହେଇ ସେନ୍ସଲେସ୍ ହେଇଗଲୁ, ତତେ ମେଡିକାଲ ପର୍ଯ୍ୟନ୍ତ ନେଇଯାଇଥିଲି ମୁଁ। ଆଉ ମେଡିକାଲ ତୋ ପିଛେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କାକୁ ଖର୍ଚ୍ଚ କରିଛି ତୋରି ଏଇ ବଡ ଭାଇ। ଜାଣିଛୁ ରେ, 10 ଲକ୍ଷ ଟଙ୍କା ପାଇଁ ତୋ ଭାଇଟା ଅନ୍ୟ ପାଖରେ ବନ୍ଧା ପଡିଯାଇ।
ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତୁ ବହୁତ ଅପରାଧ କରିସାରିଛୁ, କିନ୍ତୁ ଆଜି ଏ ଘରୁ ତୁ କୁଆଡ଼େ ଯାଇପାରିବୁନି।